ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ରୁଟି ଉପରେ କ'ଣ ରଖିଲେ ଦିନସାରା ନରମ ରୁହେ? ଅପସନ୍ ଏ ଚିନି, ଅପସନ୍ ବି ଅଦା, ଅପସନ୍ ସି ଡାଲଚିନି, ଅପସନ୍ ଡି ଲବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଦା। ପ୍ରଶ୍ନ ନମ୍ବର 2, କେଉଁ ପକ୍ଷୀ କେବେ ବି ମାଟି ଛୁଏଁ ନାହିଁ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଚିଲ୍, ଅପସନ୍ ସି ଶାଗୁଣା, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦୁଡ଼ି। ପ୍ରଶ୍ନ ନମ୍ବର 3, କଞ୍ଚା କଦଳୀ କେଉଁ ରୋଗୀଙ୍କ ପାଇଁ ବହୁତ ଉପକାରୀ ଅଟେ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ସୁଗର, ଅପସନ୍ ସି ମଧୁମେହ, ଅପସନ୍ ଡି ଅର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁମେହ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଅପସନ୍ ଏ Iran, option B Australia, option C Brazil, option D Ethiopia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଥୋପିଆ। ପ୍ରଶ୍ନ ନମ୍ବର 5, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦାମ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ମନୁଷ୍ୟର ମସ୍ତିଷ୍କରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 18 ଖଣ୍ଡ, ଅପସନ୍ ବି 32 ଖଣ୍ଡ, ଅପସନ୍ ସି 22 ଖଣ୍ଡ, ଅପସନ୍ ଡି 15 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ଖଣ୍ଡ। ପ୍ରଶ୍ନ ନମ୍ବର 7, ଚିନି ସହିତ କ'ଣ ରଖିଲେ ପିମ୍ପୁଡ଼ି ହୁଅନ୍ତି ନାହିଁ? ଅପସନ୍ ଏ ଜିରା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଲଙ୍କା, ଅପସନ୍ ଡି କର୍ପୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲବଙ୍ଗ। ପ୍ରଶ୍ନ ନମ୍ବର 8, ଜଣେ ମଣିଷ ଗୋଟେ ଦିନରେ କେତେ ବାଟ ଚାଲିପାରିବ? ଅପସନ୍ ଏ 150 କିମି, ଅପସନ୍ ବି 135 କିମି, ଅପସନ୍ ସି 180 କିମି, ଅପସନ୍ ଡି 175 କିମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 175 କିମି। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ଉଡ଼ନ୍ତା ସାପ ଦେଖିବାକୁ ମିଳେ? ଅପସନ୍ ଏ Russia, option B Japan, option C Africa, option D Iran. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଫ୍ରିକା। ପ୍ରଶ୍ନ ନମ୍ବର 10, ପ୍ରତିଦିନ ରୁଟି ଓ କ୍ଷୀର ଖାଇଲେ ମଣିଷ ଶରୀରର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ବୁଦ୍ଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶକ୍ତି। ପ୍ରଶ୍ନ ନମ୍ବର 11, ଏମିତି କେଉଁ ପକ୍ଷୀ ଅଛି ଯେ ନିଜର ରଙ୍ଗ ବଦଳାଇ ପାରିଥାଏ? ଅପସନ୍ ଏ ହମିଂବାର୍ଡ଼, ଅପସନ୍ ବି ପେଚା, ଅପସନ୍ ସି କମ୍ବଳିଆ, ଅପସନ୍ ଡି ହଳଦୀ ବସନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋମଳିଆ। ପ୍ରଶ୍ନ ନମ୍ବର 12, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ରହିଛି? ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି ଗୁଜୁରାଟ, ଅପସନ୍ ସି ରାଜସ୍ଥାନ, ଅପସନ୍ ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 13, କଦଳୀ ଚୋପା ଖାଇବା ଦ୍ୱାରା କ'ଣ ଠିକ୍ ହୋଇଥାଏ? ଅପସନ୍ ଏ ପାଟି ଦୁର୍ଗନ୍ଧ, option B cancer, option C ହଇଜା, ଅପସନ୍ ଡି ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଟି ଦୁର୍ଗନ୍ଧ। ପ୍ରଶ୍ନ ନମ୍ବର 14, କେଉଁ ପ୍ରାଣୀର ଆଖି ନଷ୍ଟ ହୋଇଗଲେ ନୂଆ ଆଖି ଆସିଯାଏ? ଅପସନ୍ ଏ ମାଛ, ଅପସନ୍ ବି ଗେଣ୍ଡା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ବେଙ୍ଗ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗେଣ୍ଡା। ପ୍ରଶ୍ନ ନମ୍ବର 15, ନାକରେ କ'ଣ ପକାଇଲେ ଏସନଫୁଲିଆ ସବୁଦିନ ପାଇଁ ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ତେଲ, ଅପସନ୍ ସି ଘିଅ, ଅପସନ୍ ଡି ତୁଳସୀ ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘିଅ। ପ୍ରଶ୍ନ ନମ୍ବର 16, କେଉଁ ଦେଶର ଜ୍ୱାଲାମୁଖୀର ଲାଭା ନୀଳ ରଙ୍ଗର ଅଟେ? Option A Indonesia, option B Italy, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 17, କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଭଲ ହୋଇଥାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ଲିମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 18, କେଉଁ ପଶୁକୁ ଆଇନା ଦେଖିବାକୁ ଭୟ ଲାଗିଥାଏ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଘୁଷୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୁଷୁରୀ। ପ୍ରଶ୍ନ ନମ୍ବର 19, କେଉଁ ପରିବା ଖାଇଲେ ମସ୍ତିଷ୍କ ତେଜ ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି ପିଆଜ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଆଳୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୂଳା। ପ୍ରଶ୍ନ ନମ୍ବର 20, କୁରକୁରି ଏବଂ ଚୁଇଙ୍ଗମ୍ରେ କେଉଁ ଜୀବର ରକ୍ତ ଓ ମାଂସ ମିଶାଯାଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି କୁକୁର, ଅପସନ୍ ସି ଘୁଷୁରୀ, ଅପସନ୍ ଡି କୌଣସି ନୁହେଁ। ଏହାର ଉତ୍ତର ହେଇଯିବ ଅପସନ୍ ଡି କୌଣସି ନୁହେଁ। ଫ୍ରେଣ୍ଡସ୍, ଯାହାକି କୁରକୁରି ଏବଂ ଚୁଇଙ୍ଗମ୍ରେ କୌଣସି ଜୀବର ରକ୍ତ ଏବଂ ମାଂସ ମିଶାଯାଇନଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।